ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା OTET ପରୀକ୍ଷା 2025ର ଇଂଲିଶ ଗ୍ରାମାରର ଅଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କୁ ଆଗାମୀ OTET ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, "Dash army has taken control of the city." ଏଠି କେଉଁଠି ଆର୍ଟିକିଲ୍ ଆପଣମାନଙ୍କର ବସିବ? ଏ, ଆନ୍, ଦି ନା ସମ୍? Dash army has taken control of the city. ତ ଏଠି ଟୋଟାଲି ଆପଣମାନଙ୍କର ଆର୍ମିର ଗ୍ରୁପଟାକୁ ବୁଝାଉଛି, ତ ଦ ଆର୍ମି ଆସିବ। ଦ ଆର୍ମି ହେବ ଏଠି ରାଇଟ୍ ଆନ୍ସର୍। ଏ କି ଆନ୍ ବସିବନି, ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Do you take sugar in your coffee?" Yes, just dash please. ଏଠି ଏ ଫ୍ୟୁ ହେବ ନା ଲିଟିଲ୍ ହେବ ନା ଏ ଲିଟିଲ୍ ହେବ ନା ଫ୍ୟୁ ହେବ? ଦେଖନ୍ତୁ, "Do you take sugar in your coffee?" Yes. ତାହେଲେ ଏଇଠି ସୁଗାର ପାଇଁ ଆମେ ବସେଇବା। ତ ଦେଖନ୍ତୁ, ସୁଗାରଟା ହେଉଛି ଆମର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମର ଏ ଫ୍ୟୁ କି ଫ୍ୟୁ ବସିପାରିବନି। ଏଠି ବି ଆପଣମାନଙ୍କର ଲିଟିଲ୍ ଆସିବନି। କ'ଣ ହେବ ନା ଏ ଲିଟିଲ୍, ମାନେ କିଛି ଦରକାର। ତ ଅପସନ୍ ନମ୍ବର କ'ଣ ଆସିବ ନା ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "He has been on a fast. He has not eaten anything dash 10 days." ଏଠି ଅପସନ୍ ଦେଇଛି ଆପଣମାନଙ୍କର ଇନ୍, ଫର୍, ସିନ୍ସ ନା from. He has been on fast, ସେ ଉପବାସରେ ଅଛି। He has not eaten anything, ସେ କିଛି ଖାଇନି, ଡେସ୍ 10 ଡେଜ୍। ତ ଏଠି କୌଣସି ଗୋଟେ ପର୍ଟିକୁଲାର ଟାଇମ୍ ମେନସନ୍ କରାଯାଇଛି କି? ଦେଖନ୍ତୁ, କେଉଁ 10 ଦିନ ଆମେ ଜାଣିଛନ୍ତି କି? ଯଦି ଥାନ୍ତା ଆପଣମାନଙ୍କର, ଯଦି ମଣ୍ଡେ ଥାନ୍ତା କି କୌଣସି ତାରିଖ ଗୋଟେ ମେନସନ୍ ଥାନ୍ତା, ଆମେ ସେଠି ସିନ୍ସ ବସେଇଥାନ୍ତେ। କିନ୍ତୁ ଏଠି ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି। ତ ପିରିୟଡ଼ ଅଫ୍ ଟାଇମ୍ ବୁଝାଉଛି ମାନେ ଆମେ ଏଠି ଫର୍ ପ୍ରିପୋଜିସନ୍କୁ ୟୁଜ୍ କରିବା। ତ ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "The power went off while I dash my clothes." The power went off. ଦେଖନ୍ତୁ, ଏଠି ଆପଣମାନଙ୍କର V2 ଅଛି, ମାନେ ଭର୍ବର ସେକେଣ୍ଡ ଫର୍ମ ଅଛି। ତାହେଲେ ଏଇଟା ଆପଣମାନଙ୍କର ପାଷ୍ଟ ସିମ୍ପଲ୍ ଅଛି। ତ ପାୱାର ୱେଣ୍ଟ ଅଫ୍, ଚାଲିଗଲା, ହ୍ୱାଇଲ୍ ଯେତେବେଳେ, I dash my clothes, ମାନେ ଯେତେବେଳେ ମୁଁ ମୋର ଆଇରନ୍ କରୁଥିଲି, କ'ଣ ମୋ ଲୁଗାକୁ ଆଇରନ୍ କରୁଥିଲି। ତାହେଲେ ଏଠି ଆପଣମାନଙ୍କର ୱାଜ୍ ଆଇରନିଂ ହେବ, କାହିଁକିନା ଏଇଟା ହେବ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ତ ଅପସନ୍ ନମ୍ବର ଏଠି ଆପଣମାନଙ୍କର ଡି ରାଇଟ୍ ଆନ୍ସର୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "You dash pay your phone bill every month. I have paid off for a year. You dash pay your phone bill." Must not ନା ସାଲ୍ not ନା do not have to ନା ଓଣ୍ଟ not two. ତ ଏଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେବ, You do not have to pay your phone bill every month. ପରବର୍ତ୍ତୀ ପ୍ରଶ୍ନ ଅଛି, "The dash player stood in a line." Option ଦେଇଛି ଟଲ୍ ରୁଷିଆନ୍ ଟେନିସ୍ ନା ଟେନିସ୍ ଟଲ୍ ରୁଷିଆନ୍ ନା ରୁଷିଆନ୍ ଟଲ୍ ଟେନିସ୍ ନା ରୁଷିଆନ୍ ଟେନିସ୍ ଟଲ୍। ଏଇଟା ଆପଣମାନଙ୍କର ଗୋଟେ ଏଡ଼ଜେକ୍ଟିଭ୍ ଅର୍ଡ଼ରର ପ୍ରଶ୍ନ ଅଛି। ତ ଏଠି ଆପଣମାନେ କେଉଁ ଅର୍ଡ଼ରରେ ବସେଇବେ? ତ ପ୍ରଥମେ ନମ୍ବର ଆସିବ, ତାପରେ ଓପିନିଅନ୍ ଆସିବ, ତାପରେ ସାଇଜ୍ ଆସିବ, age, shape, colour, origin, material, purpose. ତ ଆମେ ଦେଖିବା ଟଲ୍ଟା ହେଉଛି କ'ଣ ନା ଟଲ୍ଟା ହେଉଛି ଏଠି ସାଇଜ୍। ତାପରେ ରୁଷିଆନଟା କ'ଣ ନା ରୁଷିଆନଟା ହେଉଛି ତାର ହେଉଛି ଅରିଜିନ୍। ତାପରେ ଟେନିସଟା ହେଉଛି କ'ଣ? ପର୍ପୋଜ୍। ତାହେଲେ ଏଇଟା କି ଆପଣମାନଙ୍କର ଠିକ୍ ଅର୍ଡ଼ର ଅଛି? ଦେଖନ୍ତୁ, ଆଗେ ଆସିବ ସାଇଜ୍, ତାପରେ ଏଜ୍ ନାହିଁ, ସେପ୍ ନାହିଁ, କଲର୍ ନାହିଁ, ଅରିଜିନ୍ ଅଛି ରୁଷିଆନ୍, ତାପରେ ପର୍ପୋଜ୍ ଅଛି। ତାହେଲେ ଏ ଅପସନ୍ ଆପଣମାନଙ୍କର ଠିକ୍ ହେବ। ତ ଯେତେବେଳେ ଏଡ଼ଜେକ୍ଟିଭ୍ ଅର୍ଡ଼ର ପ୍ରଶ୍ନ ଆସିଥିବ, ତ ଆପଣମାନେ ଏଇଟାକୁ ଲକ୍ଷ୍ୟ କରନ୍ତୁ, କେଉଁଟାକି ନା number, opinion, size, age, shape, colour, origin, material, purpose. ଏଇ ଅର୍ଡ଼ରରେ ଆପଣମାନେ ସଜେଇକି କରିପାରିବେ। ତାହେଲେ ଏଠି ଏ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Which one of the following is the right expression to use as the closing expression in a formal letter?" ତ ଫର୍ମାଲ୍ ଲେଟର୍ରେ ଦେଖନ୍ତୁ, ଆପଣମାନଙ୍କର କୌଣସି ଆପୋଷ୍ଟ୍ରୋଫ୍ ଏସ୍ ରହିବ ନାହିଁ। ଦେଖନ୍ତୁ, ଏଠି ବି ଆପୋଷ୍ଟ୍ରୋଫ୍ ଏସ୍ ଅଛି, ଏଠି ବି ଅଛି, ତ ଏଠି ନାହିଁ। କିନ୍ତୁ ତାପରେ ଦେଖନ୍ତୁ, ଏଠି କ୍ୟାପିଟାଲ ଲେଟର୍ ଫେଥଫୁଲ୍ଟା ଅଛି। ତ ୟୋର୍ସ ଫେଥଫୁଲି, ଡି ଅପସନ୍ ଆପଣମାନଙ୍କର ଏଠି ରାଇଟ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "While riding, Anish fell dash the horse." ତ ଏଠି ଆପଣମାନଙ୍କର କ'ଣ ବସିବ preposition? From, of, down, out of. ତ ଏଠି ଆପଣମାନଙ୍କର OFF ହେବ, ଅଫ୍।
କାହିଁକିନା ପଡ଼ିଯିବା ସେନ୍ସରେ ଏଠି ଆପଣମାନଙ୍କର ବ୍ୟବହାର କରାଯାଉଛି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, A crowd of people dash shouting slogans. A crowd of people dash shouting slogans. ତ ଏଇଟା ହେଉଛି ଆପଣମାନଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରଶ୍ନ ଆସିଛି। ଏ କ୍ରାଉଡ୍ ଅଫ୍ ପିପୁଲ୍ ହେଉଛି ଗୋଟିଏ ଫ୍ରେଜ୍, ଏଇଟା ସିଙ୍ଗୁଲାର ନାଉନ୍ ହେବ। ଏ କ୍ରାଉଡ୍ ଅଫ୍ ପିପୁଲ୍ ହେଉଛି ସିଙ୍ଗୁଲାର ନାଉନ୍। ତାହେଲେ ଏଠି ଆପଣମାନେ ଦେଖନ୍ତୁ, ୱେୟାର କି ଆର୍ କି have been ବସେଇ ପାରିବେନି। ତାହେଲେ ୱାଜ୍ ହିଁ ଆପଣମାନଙ୍କର ଗୋଟିଏ ଅପସନ୍ରେ ଅଛି। ତ ୱାଜ୍ ହେବ ଏଠି right answer, C option right ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Neither of the boys dash a bike. Has got ନା ୱାଜ୍ ଗଟ୍ ନା have got ନା has been got. Neither of the boys, ମନେ ରଖନ୍ତୁ, neither of, either of, none of, each of, one of ପରେ ସବୁବେଳେ ଆପଣମାନଙ୍କର ନାଉନ୍ଟା ଆସିବ ପ୍ଲୁରାଲ୍। ତ ନାଉନ୍ଟା ରହିବ ଆପଣମାନଙ୍କର ପ୍ଲୁରାଲ୍ରେ। Neither of, either of, none of, each of, one of, ତାପରେ ନାଉନ୍ଟା ରହିବ ଆପଣମାନଙ୍କର ପ୍ଲୁରାଲ୍, କିନ୍ତୁ ଭର୍ବ ଆପଣମାନଙ୍କର ୟୁଜ୍ ହେବ ସିଙ୍ଗୁଲାରରେ। ତ ଏଠି ହେବ has got, has got a bike. ତ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following is correctly punctuated? କେଉଁଟା ଆପଣମାନଙ୍କର ପୁରା କରେକ୍ଟଲି ପଞ୍ଚୁଏସନ୍ ମାର୍କ ପ୍ରଶ୍ନ ଆସିଛି, କେଉଁଟା ଏଠି ଆପଣମାନଙ୍କର ଠିକ୍ ଅଛି? ତ ଏଠି ଦେଖନ୍ତୁ, ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା "He said to me", comma ରହିବ, ଏଠି କମା ନାହିଁ, ଭୁଲ ଅଛି। "He said to me", ଏଠି ଦେଖନ୍ତୁ କମା ଅଛି, କିନ୍ତୁ ତାପରେ ଆପଣମାନଙ୍କର ଯେଉଁ ରହିବ ଆପୋଷ୍ଟ୍ରଫିର ତାପରେ ରହିବ, ଏଟା ଆପଣମାନଙ୍କର ନାହିଁ। ତ ଏଠି ଆପଣମାନଙ୍କର ଇନଭର୍ଟେଡ଼ କମା ଏଠି ନାହିଁ, ତ ଏଠି ଆପଣମାନଙ୍କର ଭୁଲ ଅଛି। ଏଠି ଦେଖନ୍ତୁ, "He said to me" ପରେ କମା ଅଛି, ଏଠି "He said to me" ପରେ କମା ଅଛି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଫୁଲ୍ ଷ୍ଟପ୍ ପରେ ରହିଛି, ଠିକ୍ ଅଛି, ଏଠି ବି ଠିକ୍ ଅଛି। କିନ୍ତୁ ଏଇଠି ଆପଣମାନଙ୍କର ଦେଖନ୍ତୁ କ୍ୟାପିଟାଲ ବି ଅଛି, ଏଇଟା ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He gave me dash 1 rupee note. He gave me dash 1 rupee note. ଏଠି ଆର୍ଟିକିଲର ପ୍ରଶ୍ନ ଆସିଛି, ଆନ୍ ବସିବ ନା ଏ ବସିବ ନା ଦ ବସିବ ନା ମେନି ବସିବ? ଏଠି ଦେଖନ୍ତୁ, ୱାନ୍, ତ ଉଚ୍ଚାରଣ କ'ଣ ଆସୁଛି ଆପଣମାନଙ୍କୁ? ଅ। ତ ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଗୋଟେ କନସୋନାଣ୍ଟ ସାଉଣ୍ଡ, ତ ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ପାଖରେ ଆପଣମାନଙ୍କର ଆର୍ଟିକିଲ୍ କ'ଣ ବ୍ୟବହାର କରାଯାଇଥାଏ ନା ଏ ବ୍ୟବହାର କରାଯାଇଥାଏ। ତ "He gave me a 1 rupee note", option number B ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, He has been ill dash Monday last. ଏଇଠି ଦେଖନ୍ତୁ, ଆପଣମାନଙ୍କର ପୁରା ପର୍ଟିକୁଲାର ମେନସନ୍ କରାହେଇଛି ସୋମବାର ଠାରୁ, ମଣ୍ଡେ ଠାରୁ। ତ ଏଠି ଆପଣମାନେ ସିନ୍ସ ୟୁଜ୍ କରିବେ। ତ ଏଠି ଫର୍ ୟୁଜ୍ କରିବେନି, ଏଠି ସିନ୍ସର ବ୍ୟବହାର ହେବ। ତ option number B right answer ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, They have been studying. ତ ଅପସନ୍ ଭିତରୁ ତାପରେ କ'ଣ ଆସିବ ନା "They have been studying hard at home all day." D option ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Hemant could not reach the station in time owing to dash. ଦେଖନ୍ତୁ, ଟ୍ରାଫିକ୍ ଅଛି। ଦେଖନ୍ତୁ, ଟ୍ରାଫିକ୍ଟା ହେଉଛି ଆପଣମାନେ ଏଠି ଦେଖନ୍ତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଏଠି ଏସ୍ ବସିବନି। ଟ୍ରାଫିକ୍ ସବୁଥିରେ ଅଛି, ଭୁଲ ହେବ। ଟ୍ରାଫିକ୍ ପାଖରେ ଏସ୍ ବସିକି ଆମେ ଟ୍ରାଫିକ୍ସ କରିପାରିବାନି। ତ ହେଭି ଟ୍ରାଫିକ୍ ହେବ ଏଠି ରାଇଟ୍ ଆନ୍ସର୍, ବି ଅପସନ୍ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, He was shamed dash his misbehaviour. ତ ଏଠି ପ୍ରିପୋଜିସନ୍ ପ୍ରଶ୍ନ ଆସିଛି, କ'ଣ ବସିବ? ୱିଥ୍, ଫର୍, ଅଫ୍, ଇନ୍। ତ "He was shamed dash of his misbehaviour", ତ ଅଲରେଡ଼ି ମୁଁ ଉତ୍ତର କହିସାରିଲିଣି, ଏଠି ଅଫ୍ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He was accused dash theft. With, of, for, at. ତ ଏଠି ଆପଣମାନଙ୍କର ପ୍ରିପୋଜିସନ୍ ପ୍ରଶ୍ନ, କ'ଣ ବସିବ? ଏଠି ଆପଣମାନଙ୍କର ଅଫ୍ ବସିବ। ଏଇଟା ହେଉଛି ଫିକ୍ସ ପ୍ରିପୋଜିସନ୍, ଏଠି ଅଫ୍ ବ୍ୟବହାର କରାଯିବ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, State which of the following is grammatical acceptable. କେଉଁଟା ଆପଣମାନଙ୍କର ଏଠି ଗ୍ରାମାଟିକାଲ ଭାବରେ ଠିକ୍ ଅଛି? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ? ଦେଖନ୍ତୁ, ନୋ ସୁନର, ତାପରେ ଆପଣମାନଙ୍କର ଇନଭର୍ଟେଡ଼ ରହିବ ମାନେ ହାଡ୍ ଆସିବ। ତ ଏଠି ହାଡ୍ ନାହିଁ ମାନେ ଭୁଲ ଅଛି। ତ ଏଠି ଦେଖନ୍ତୁ, "No sooner had the game started than", no sooner ପରେ ଆପଣମାନଙ୍କର ଦେନ୍ ବ୍ୟବହାର କରାଯିବ, ହ୍ୱେନ୍ ବସିବ ନାହିଁ। ତ ହ୍ୱେନ୍ ଯେଉଁଠି ଦେଖନ୍ତୁ, ଏଠି ଭୁଲ ଅଛି ଆପଣମାନଙ୍କର, ହ୍ୱେନ୍ ଲାଗିବନି। ତ "No sooner had the game started than it began to rain." ତ ସି ଅପସନ୍ ଏଠି ଆପଣମାନଙ୍କର ରାଇଟ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The doctor came after the patient had died, the patient died, the patient was died, the patient was dying. ଏଟା ତ ହେବନି ଆପଣମାନଙ୍କର। ଦେଖନ୍ତୁ, the doctor came after ପ୍ରଥମେ କ'ଣ ଘଟିଲା ନା ପେସେଣ୍ଟଙ୍କର ମୃତ୍ୟୁ ହେଲା, ତାପରେ ଡକ୍ଟର ଆସିଲେ। ତାହେଲେ ଯେଉଁଟା ପ୍ରଥମେ ହେଲା, ସେଇଟା ଆପଣମାନଙ୍କର ପାଷ୍ଟ ପରଫେକ୍ଟ ରହିବ, ପାଷ୍ଟ ପରଫେକ୍ଟ ରହିବ। ତାପରେ ଯେଉଁ ଘଟଣାଟା ଘଟିଲା, ସେଇଟା ଆପଣମାନଙ୍କର ପାଷ୍ଟ ଇନଡେଫିନାଇଟ୍ ରହିବ। ତାହେଲେ the doctor came after the patient had died ହେବ ଏଠି। ତ ଅପସନ୍ ନମ୍ବର କ'ଣ ଆସିବ ଏଠି? ଏ ହେବ, ଠିକ୍ ଅଛି। ଏ ଆନ୍ସର୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, I can play dash very well. I can play dash very well. A violin, violin, an violin ଭୁଲ ହେବ, ଦ ଭାୟୋଲିନ୍ ହେବ ରାଇଟ୍ ଆନ୍ସର୍। କାହିଁକିନା ଆମର ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆମର ଆର୍ଟିକିଲ୍ କ'ଣ ହୁଏ? ଦର ବ୍ୟବହାର କରାଯାଏ। ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following sentence is correctly punctuated? କେଉଁଟା ଆପଣମାନଙ୍କର ଏଠି କରେକ୍ଟଲି ପଞ୍ଚୁଏଟେଡ୍ ଠିକ୍ ଅଛି? ତ he said to her son, "Are you hungry?" ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଚାରିଟା ଅପସନ୍ ଦେଇଛି, କେଉଁଟା କରେକ୍ଟଲି ପଞ୍ଚୁଏଟେଡ୍ ଅଛି? He said to her son ପରେ ଏଠି କମା ନାହିଁ, ଭୁଲ ଅଛି। ଏଠି କମା ଅଛି କିନ୍ତୁ ଇନଭର୍ଟେଡ଼ କମା ନାହିଁ, ଭୁଲ ଅଛି। ଏଠି କମା ଅଛି, ଏଠି ବି କମା ଅଛି। ଏଠି "Are you hungry?" Question mark ପରେ ଇନଭର୍ଟେଡ଼ ରହିଛି, ଠିକ୍ ଅଛି। ଏଠି ବି ଠିକ୍ ଅଛି, କିନ୍ତୁ ଏଇଠି ଆପଣ କ୍ୟାପିଟାଲ ରହିବ। ତ ଡି ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, he gave her child a dash toy, blue plastic Japanese ନା ବ୍ଲୁ ଜାପାନିଜ୍ ପ୍ଲାଷ୍ଟିକ୍ ନା ପ୍ଲାଷ୍ଟିକ୍ ବ୍ଲୁ ଜାପାନିଜ୍ ନା ଜାପାନିଜ୍ ପ୍ଲାଷ୍ଟିକ୍ ବ୍ଲୁ। ଏଇଟା ବି ଆପଣମାନଙ୍କର ହେଉଛି ଗୋଟେ ଏଡ଼ଜେକ୍ଟିଭ୍ ଅର୍ଡ଼ର ପ୍ରଶ୍ନ। ତ ଏଠି ବ୍ଲୁଟା ହେଉଛି କଲର୍, ପ୍ଲାଷ୍ଟିକ୍ଟା ହେଉଛି କ'ଣ ତାର ମେଟେରିଆଲ୍, ଜାପାନିଜ୍ଟା ହେଉଛି ଅରିଜିନ୍। ତ ଆମର ଫର୍ମୁଲା ଅନୁସାରେ ଆମର ପ୍ରଥମେ ନମ୍ବର ଆସିବ, number, opinion, size, age, shape, colour. ତାହେଲେ ଆମର ସିଟା ଆସିଗଲା ଆଗେ କଲର୍। ତାପରେ ଆସିବ କଲର୍ ପରେ କ'ଣ? ଅରିଜିନ୍। ତ ଅରିଜିନ୍ ତ ମେଟେରିଆଲ୍ ଦେଇଛି, ଏଇଟା ଭୁଲ ଅଛି। ଅରିଜିନ୍ ମାନେ ଜାପାନିଜ୍, ଏଇଟା ଠିକ୍ ଅଛି। ତାପରେ ପ୍ଲାଷ୍ଟିକ୍ ଆସିବ। ଲାଷ୍ଟକୁ ଆସିବ ଆପଣମାନଙ୍କର କ'ଣ? ମେଟେରିଆଲ୍, କଲର୍, ଅରିଜିନ୍, ମେଟେରିଆଲ୍ ଲାଷ୍ଟକୁ ଭର୍ବ ଅଛି। ତ ମେଟେରିଆଲ୍ ରହିବ ଏଠି। ତାହେଲେ ବି ଅପସନ୍ ଠିକ୍ ଅଛି, ବ୍ଲୁ ଜାପାନିଜ୍ ପ୍ଲାଷ୍ଟିକ୍ ଠିକ୍ ଅଛି ଆପଣମାନଙ୍କର ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, he arrived here after dash walk. He arrived here after dash walk. ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ ଏଠି option number B, 5 minutes. 5 ପରେ ଟିକେ ହାଇପେନ୍ ରହିବ, ତାପରେ ମିନିଟ୍ସ ରହିବ, ହେଲା। ଏ 5 ମିନିଟ୍ସ ହେବନି, ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, it dash when I got up. Was raining ନା is raining ନା ରେନ୍ସ ନା will rain? It dash when I got up. ଯେତେବେଳେ ମୁଁ ଉଠିଲି, ଏଠି ଦେଖନ୍ତୁ ଗଟ୍ ଅପ୍ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ସେତେବେଳେ କ'ଣ ବର୍ଷା ହେଉଥିଲା? ତାହେଲେ ଏଠି ଆପଣମାନଙ୍କର କ'ଣ ବସିବ? Is raining ହେବନି କି will raining ହେବନି କି ରେନ୍ସ ହେବନି, ତ ୱାଜ୍ ରେନିଂ ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, many Indians demand to boycott dash goods. ଏଠି ଆପଣମାନଙ୍କ କୌଣସି ଅପସନ୍ରେ ମେନସନ୍ କରାହେଇନି, ସବୁ ଏ ଅଛି। ତ ଏ କ୍ୱେଶ୍ଚନଟା ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, don't think the stranger an ordinary person, he is dash SP. ଏଇଠି ଦେଖନ୍ତୁ, ଆପଣମାନଙ୍କର ଆର୍ଟିକିଲ୍ ପ୍ରଶ୍ନ ଆସିଛି। ଏଠି ଆପଣମାନଙ୍କର କ'ଣ ଅଛି? ଏସ୍ ଥିଲେ ବି ଉଚ୍ଚାରଣ ହେଉଛି ଏସ୍, ଏ ଏସ୍ ଉଚ୍ଚାରଣ ହେଉଛି, ମାନେ ଏ ଉଚ୍ଚାରଣ ହେଉଛି। ତାହେଲେ ଆପଣମାନେ ଏଠି ଦେଖନ୍ତୁ, ଏଇଟା କ'ଣ ନା ଭାୱେଲ୍। ତାହେଲେ ଏଠି ଆପଣମାନଙ୍କର ଆନ୍ ବସିବ, ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, pick out the grammatical acceptable sentence. କେଉଁଟା ଏଠି ଆପଣମାନଙ୍କର ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ଆଲାସ୍ ପରେ ଏକ୍ସକ୍ଲାମେଟୋରୀ ସିମ୍ବଲ୍ ଅଛି, ଏଇଟା ଠିକ୍ ଅଛି। ବାକି ଏଠି କମା ଅଛି, ଏଠି କିଛି ଭୁଲ ଅଛି, ଏଇଟା ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the French army dash defeated at Waterloo. ତ the French army, the French army କହିଲେ ମାନେ ଆମେ ଏଠି କାହାକୁ ବୁଝିବା? ସିଙ୍ଗୁଲାର, ଏଇଟା ଗୋଟେ singular noun. The French army ହେଉଛି ସିଙ୍ଗୁଲାର ନାଉନ୍। ତାହେଲେ ଏଠି ଡିଫିଟେଡ୍ ଅଛି, ଭର୍ବର ସେକେଣ୍ଡ ଫର୍ମ ଅଛି, ତାହେଲେ ୱାଜ୍ ବସେଇଦେବା। ତ ୱାଜ୍ ହେବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, hurry up, we dash late for school. Hurry up, we dash late for school. ତ ଏଠି ଆପଣମାନଙ୍କ ସଠିକ୍ ଉତ୍ତର ଆସିବ option number C, are getting ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which one of the following sentence is acceptable? କେଉଁଟା ଏଠି ଆପଣମାନଙ୍କର ଠିକ୍ ଅଛି? ତ ଏଠି ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, pick out the error part of the sentence. The call of the seas have always found an echo in him. ଏଠି ଏରର୍ କେଉଁଠି ଅଛି? ଏଠି ଏରର୍ ଆପଣମାନଙ୍କର ଦେଖିବେ, ଏରର୍ ଏଠି have always found, the call of the seas ପରେ have ଅଛି, ଏଠି ଭୁଲ ଅଛି। ତ ଅପସନ୍ ନମ୍ବର ବି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, identify the grammatical acceptable sentence.
He gave some informations. ଇନଫର୍ମେସନ୍ଟା ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତାହେଲେ ଏଠି ଆପଣମାନେ ଏସ୍ ଲଗାଇ ପାରିବେନି। ତା ପୂର୍ବରୁ ବି ଆର୍ଟିକଲ୍ ଆମେ ବ୍ୟବହାର କରିପାରିବା ନାହିଁ। ଆନ୍ ଇନଫର୍ମେସନ୍ ହେବନି। ଏଠି ବି ଦେଖନ୍ତୁ, "He gave an information", ଏଠି ଭୁଲ ଅଛି। ତାହେଲେ "He gave me some information", D option right ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "What time is the news dash TV?" ଏଠି ଆପଣମାନଙ୍କର କେଉଁ ପ୍ରିପୋଜିସନ୍ ବସିବ? ଇନ୍, ଅନ୍, ଏଟ୍, ଫର୍। ତ ସଠିକ୍ ଉତ୍ତର କ'ଣ ଆସିବ ନା, "What time is the news on TV?" On ବସିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।